ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 30 ତାରିଖ, ଶନିବାର, 2022 ମସିହା। ଆମେ ସକାଳୁ ଉଠିବା ମାତ୍ରେ ପ୍ରଥମେ ଆମେ ଘରେ ପହଞ୍ଚି ଯାଇଥାଏ ଖବରକାଗଜ। ଖବରକାଗଜରେ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର। ସେଥିରେ ମଧ୍ୟ ଥାଏ ମନୋରଞ୍ଜନ ଦୁନିଆର ଖବର, କ୍ରୀଡ଼ା ଦୁନିଆର ଖବର, ରାଜନୀତି ଏବଂ ଅର୍ଥନୀତିର ଖବର। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ ସୂଚନା ଦେବା ପାଇଁ ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ। ଆସନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯଦି ଆମେ ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦୁଇଟି ବଡ଼ ଖବର ଅଛି। ଗୋଟିଏ ହେଲା ଇଞ୍ଜେକ୍ସନ୍ ନେଇ 20 ଗୁରୁତର, ନମୁନା ସଂଗ୍ରହ, ତଦନ୍ତ ନିର୍ଦ୍ଦେଶ। ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଏମ୍କେସିଜିରେ ଚିକିତ୍ସିତ ହେଉଥିବା 20 ଜଣ ରୋଗୀ ଆଜି ସକାଳେ ଇଞ୍ଜେକ୍ସନ୍ ନେବା ପରେ ଗୁରୁତର ହୋଇଛନ୍ତି। ଆଜି ସକାଳେ ଅର୍ଥ ଏ ଗତକାଲିର ଖବର ଥିଲା। ଇଏ ଥିଲା ପ୍ରଥମ ବଡ଼ ଖବର ସମାଜର ପ୍ରଥମ ପୃଷ୍ଠାରେ। ସେଇଭଳି ଆଖି ବୁଜିଲା ଗୁଳିବିଦ୍ଧ ଦନ୍ତା, ଏଭଳି ଏକ ଖବରଟି ମଧ୍ୟ ସ୍ଥାନ ପାଇଛି। ଯଥେଷ୍ଟ ପୂର୍ବରୁ ସୂଚନା ଥାଇ ବି କିଛି କରିପାରିଲେନି ବନ ବିଭାଗ। ଶେଷରେ ପୁଣି ଆଉ ଏକ ଗୁଳିବିଦ୍ଧ ଦନ୍ତା ହାତୀ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ପ୍ରାଣ ହରାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ଯଦି ଆମେ ଦେଖିବା, ବଡ଼ ଖବର ଭାବେ ରହିଛି କ'ଣ ନା ଲୋକସଭାରେ ସୋନିଆଙ୍କୁ ଧମକାଇବା ପ୍ରସଙ୍ଗ, ସ୍ମୃତି ଇରାନୀଙ୍କ ବହିଷ୍କାର ଦାବି କଲା କଂଗ୍ରେସ। ସେଭଳି ରାଷ୍ଟ୍ରପତିଙ୍କୁ ଲିଖିତ କ୍ଷମା ମାଗିଲେ ଅଧୀର ରଞ୍ଜନ ଚୌଧୁରୀ। ଏଇଭଳି ଦୁଇଟି ବଡ଼ ଖବର ରହିଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ଆଉ ଏକ ଖବର ରହିଛି, ଅନ୍ତର୍ଜାତୀୟ ଖବରଟିଏ, ତାଇୱାନ ପ୍ରସଙ୍ଗରେ ବାଇଡେନଙ୍କୁ ଜିନପିଙ୍ଗଙ୍କ ଧମକ। ତାଇୱାନ ପ୍ରସଙ୍ଗରେ ଆମେରିକା ଚୀନ ପୁଣି ମୁହାଁମୁହିଁ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଆଭାସୀ ମାଧ୍ୟମରେ କଥାବାର୍ତ୍ତା ବେଳେ ଏହି ମୁହାଁମୁହିଁ ହୋଇଛି। ଅର୍ଥନୀତି ଓ ଭୂ ରାଜନୈତିକ ପରିସ୍ଥିତିକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଗୁରୁବାର ଦୁଇ ନେତାଙ୍କ ମଧ୍ୟରେ 2 ଘଣ୍ଟା ଧରି କଥାବାର୍ତ୍ତା ହୋଇଥିଲା। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଯଦି ଆମେ ଦେଖିବା ତେବେ ଗୋଟିଏ ଖବର ରହିଛି। ସେ ଖବରଟି ହେଉଛି ନାବାଳିକାଙ୍କୁ କମେଣ୍ଟ ମରାକୁ ନେଇ ନାବାଳକଙ୍କୁ ହତ୍ୟା। କୋରାପୁଟ ଟାଉନ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରି ତୁମୁଳ କାଣ୍ଡ ଘଟିଛି। ଅଭିଯୁକ୍ତମାନଙ୍କ ଆକ୍ରମଣରେ ନାବାଳିକାଙ୍କ ସହିତ ଥିବା ନାବାଳକଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଏହି ଘଟଣା ପରେ ଘଟଣାସ୍ଥଳରୁ ଚମ୍ପଟ ମାରୁଥିବା ବେଳେ ବାଇକ୍ ଦୁର୍ଘଟଣାରେ ମୁଖ୍ୟ ଅଭିଯୁକ୍ତର ଜୀବନ ବି ଚାଲିଯାଇଛି। ଇଏ ଏକ ଦୁଃଖଦ ଘଟଣା ନିହାତି ଭାବରେ ପ୍ରକାଶ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା ତା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠାର ପ୍ରଥମେ ତିନୋଟି ଫଟୋ ସ୍ଥାନ ପାଇଛି। ପ୍ରଥମ ଫଟୋ, ରାଷ୍ଟ୍ରପତି ଭବନରେ ଶୁକ୍ରବାର ମୋଜାମ୍ବିକର ସଂସଦୀୟ ପ୍ରତିନିଧି ଦଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟୁଛନ୍ତି। ଦ୍ୱିତୀୟ ଫଟୋ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରୁଛନ୍ତି। ତିନୋଟି ଫଟୋ ପ୍ରଥମେ ସ୍ଥାନ ପାଇଛି। ତାପରେ ରହିଛି ପଶ୍ଚିମବଙ୍ଗ ସମ୍ପର୍କିତ ଖବର। ପାର୍ଥଙ୍କ ଗୁମର ଖୋଲୁଛନ୍ତି ଅର୍ପିତା, ସବୁ ନେଣଦେଣ ପାର୍ଥ ହିଁ କରୁଥିଲେ, ମୁଁ ଷଡ଼ଯନ୍ତ୍ରର ଶିକାର ହୋଇଛି, ଏ ପ୍ରତିକ୍ରିୟା ରଖିଛନ୍ତି ପାର୍ଥ ଚାଟାର୍ଜୀ। ସେଭଳି 10 ବର୍ଷ ତଳେ ପାର୍ଥ ଚାଟାର୍ଜୀଙ୍କ ପାଖରେ ଥିଲା ମାତ୍ର 6300 ନଗଦ। ଅର୍ପିତାଙ୍କ ଫ୍ଲାଟ୍ରୁ 4ଟି ବିଳାସପୂର୍ଣ୍ଣ କାର୍ ଗାୟବ। ଏଇଭଳି କିଛି ଖବର ରହିଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ପଶ୍ଚିମବଙ୍ଗ ସମ୍ପର୍କିତ ଖବର। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ଆଜି ସଂସ୍କରଣର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ସ୍ୱାସ୍ଥ୍ୟ ଶିକ୍ଷାରେ ରୂପାନ୍ତରଣ, ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ 100 ସିଟ୍କୁ ନେଇ ଏନ୍ଏମ୍ସିର ଅନୁମୋଦନ। କେନ୍ଦୁଝର ମେଡ଼ିକାଲ କଲେଜର 100 ସିଟ୍ରେ ନାମଲେଖା ସମ୍ଭାବନା ବୃଦ୍ଧି। ଚଳିତ ବର୍ଷ ଅଧିକ 200 ଡାକ୍ତରୀ ସିଟ୍ରେ ନାମଲେଖା ନେଇ ବଢ଼ିଲା ଆଶା। ତାଳଚେର ମେଡ଼ିକାଲ କଲେଜରେ ନାମଲେଖା ନିମନ୍ତେ ଅନୁମୋଦନ ଅପେକ୍ଷା। 2024 ବେଳକୁ ଡାକ୍ତର ବଳକା ରାଜ୍ୟରେ ପରିଣତ ଲାଗି ସରକାରଙ୍କ ପ୍ରସ୍ତୁତି। 2 ବର୍ଷ ପରେ ରାଜ୍ୟରେ ମେଡ଼ିକାଲ କଲେଜ ସଂଖ୍ୟା 18ରେ ପହଞ୍ଚିବ। କ୍ୟାପିଟାଲ ହସ୍ପିଟାଲରେ ପିଜି ଇନଷ୍ଟିଚ୍ୟୁଟ୍ ସ୍ଥାପନ ପ୍ରକ୍ରିୟା ତ୍ୱରାନ୍ୱିତ। ସେଭଳି 377 ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି। ନୂଆ ମେଡ଼ିକାଲ କଲେଜ ଓ ଉପାନ୍ତ ଜିଲ୍ଲାକୁ ଗୁରୁତ୍ୱ। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦୂର ହେଲା ଡାକ୍ତର ଅଭାବ। ଏଇଟି ରହିଛି ପ୍ରଥମ ବଡ଼ ଖବର ଭାବରେ। ସେହିଭଳି ରାଷ୍ଟ୍ରପତିଙ୍କୁ ଚିଠି ଲେଖି କ୍ଷମା ମାଗିଲେ ଅଧୀର ରଞ୍ଜନ, ସେ ଖବରଟି ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଆଉ ଏକ ଖବର ମଧ୍ୟ ରହିଛି, ସସ୍ମିତ ରାଜ୍ୟସଭା ବିଜେଡି ସଂସଦୀୟ ଦଳ ନେତା, ସୁଲତା ଦେଓ ମୁଖ୍ୟ ସଚେତକ ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ନେତା ଭାବେ ନିଯୁକ୍ତି ଦେଇଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ନବନିର୍ବାଚିତ ସାଂସଦ ସୁଲତା ଦେଓଙ୍କୁ ରାଜ୍ୟସଭାରେ ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି। ଦୁଇ ଜଣଙ୍କର ଫଟୋ ମଧ୍ୟ ସ୍ଥାନ ପାଇଛି ସାଂସଦମାନଙ୍କର। ଏବେ ଆସନ୍ତୁ ଆମେ ସକାଳର ସିଟି ପୃଷ୍ଠାରେ ନଜର ପକାଇବା, ଯାହା ଭୁବନେଶ୍ୱର କଟକ ସିଟି ରହିଛି। ସିଟି ପୃଷ୍ଠାରେ ଇ ବସ୍ରେ 3 ଦିନ ମାଗଣା ଯାତ୍ରା, ଇ ରିକ୍ସା ଟିକେଟ୍ ଫ୍ଲାଟ୍ 10 ଟଙ୍କା, ପ୍ରଥମେ 4 ରୁଟ୍ରେ ଗଡ଼ିବ ବସ୍। ରାଜଧାନୀରେ ଶୁକ୍ରବାରଠାରୁ ଇ ବସ୍ ସେବା ଆରମ୍ଭ ହୋଇଛି। ଏହି ସେବା ଆରମ୍ଭରୁ ଲୋକମାନଙ୍କ ପାଇଁ 3 ଦିନ ପର୍ଯ୍ୟନ୍ତ ମାଗଣା ଯାତ୍ରାର ସୁଯୋଗ ଦିଆଯାଇଛି। ଲୋକମାନେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଇ ବସ୍ ଗୁଡ଼ିକରେ ବିନା ମୂଲ୍ୟରେ ଯାତ୍ରା କରିପାରିବେ ବୋଲି ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ କୁହାଯାଇଛି। ଏବଂ ଫଟୋ ମଧ୍ୟ ସ୍ଥାନ ପାଇଛି। ଗତକାଲିର ଏହି ଇ ବସ୍ର ଉଦ୍ଘାଟନୀ ଉତ୍ସବ ଯେଉଁ ହୋଇଥିଲା, ସେହି ସମୟର ଫଟୋ ଗୁଡ଼ିଏ ସ୍ଥାନ ପାଇଛି। ଏବଂ ଯଦି ଆମେ ସିଟି ପୃଷ୍ଠାରେ ଦେଖିବା, ତେବେ ସିଟି ପୃଷ୍ଠାରେ ଆଉ ଏକ ଖବର ଅଛି। 31ରୁ ଶ୍ରୀ ଜଗନ୍ନାଥାୟନ ମଞ୍ଚସ୍ଥ ହେବ ଭକ୍ତି ରସାତ୍ମକ ନାଟକ ଭକ୍ତ ରାମଦାସ। ଏବେ ଆସନ୍ତୁ ଆମେ ସକାଳର ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ, ଯାହା ରହିଛି ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା। ସୋମବାର ଯାଏଁ ସଂସଦ ମୁଲତବୀ, ସୋନିଆ କ୍ଷମା ମାଗିବା ଦାବିରେ ଗୃହ ଅଚଳ, ଶାସକ ବିରୋଧୀ ମୁହାଁମୁହିଁ। ସ୍ମୃତି ଇରାନୀଙ୍କ ଝିଅ ବେଆଇନ ବାର୍ ଚଳାଇବା ପ୍ରସଙ୍ଗ, କଂଗ୍ରେସ ନେତାଙ୍କୁ ହାଇକୋର୍ଟଙ୍କ ସମନ, ପୋଷ୍ଟ ହଟାଇବାକୁ ନିର୍ଦ୍ଦେଶ। ସେହିଭଳି ଦେଶ ବିଦେଶ ପୃଷ୍ଠାରେ ପଶ୍ଚିମବଙ୍ଗ ସମ୍ପର୍କିତ ଖବରଟି ମଧ୍ୟ ରହିଛି। ଟିଏମ୍ସିକୁ ମହଙ୍ଗା ପଡ଼ିପାରେ ପାର୍ଥଙ୍କ ବହିଷ୍କାର, ଅର୍ପିତାଙ୍କ ଟଙ୍କା ଭର୍ତ୍ତି 4 କାର୍ ଗାୟବ, ମମତାଙ୍କ ସବୁ ଗୁମର ଖୋଲିଦେବେ ପାର୍ଥ, ଏଭଳି କିଛି ଖବର ରହିଛି। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠା, ଭାରତର ବୃହତ୍ ବିଜୟ, ଏଇଭଳି ଖବରଟିଏ ସ୍ଥାନ ପାଇଛି। ଗତକାଲି ପ୍ରଥମ ଟି20 ମ୍ୟାଚ୍ ଥିଲା ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ, ତ ପ୍ରଥମ ଟି20ରେ ୱେଷ୍ଟଇଣ୍ଡିଜ୍ ପରାସ୍ତ। ସଂକ୍ଷିପ୍ତ ସ୍କୋର କାର୍ଡ଼ ମଧ୍ୟ ଦିଆଯାଇଛି ଏବଂ ସେ ଶୀର୍ଷକ ରହିଛି ଭାରତର ବୃହତ୍ ବିଜୟ। ସେଭଳି ଚେସ୍ ଅଲିମ୍ପିଆଡ଼ରେ ଭାରତୀୟଙ୍କ ବିଜୟ ଅଭିଯାନ। ଚେନ୍ନାଇ ଗୁରୁବାର ଏଠାରେ 44ତମ ଚେସ୍ ଅଲିମ୍ପିଆଡ଼ ଗୁରୁବାର ଉଦ୍ଘାଟିତ ହେବା ପରେ ଶନିବାର ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ ଭାରତରୁ 4 ଟିମ୍ ଅଂଶଗ୍ରହଣ କରିଛନ୍ତି ଓ ପ୍ରଥମ ଦିନରେ ସମସ୍ତେ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହା ମଧ୍ୟରୁ ପ୍ରଥମ ମ୍ୟାଚ୍ରେ ଭାରତ 4-0ରେ ତାଜିକିସ୍ତାନକୁ ପରାସ୍ତ କରିଛି। ଚେସ୍ ଅଲିମ୍ପିଆଡ଼ ସମ୍ପର୍କିତ ଖବର ରହିଛି, ଭାରତୀୟଙ୍କ ବିଜୟ ଅଭିଯାନ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଆଜି ସକାଳର ଧରିତ୍ରୀ ଖବରକାଗଜର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ପୁରୁଷ ୱେଲ୍ଟର ୱେଟ୍ ବକ୍ସିଂରେ ଶୁକ୍ରବାର ପାକିସ୍ତାନର ସୁଲେମାନ ବାଲୋରଙ୍କ ବିପକ୍ଷରେ ଲଢ଼ୁଛନ୍ତି ଭାରତର ଶିବ ଥାପା। ଏହି ଲଢ଼େଇରେ ଶିବ ବିଜୟ ହାସଲ କରିଛନ୍ତି। ସେ ଫଟୋଟି ମଧ୍ୟ ସ୍ଥାନ ପାଇଛି। ଏବଂ ଯଦି ଆମେ ଦେଖିବା, ତେବେ ସେ ଦନ୍ତା ହାତୀର ମୃତ୍ୟୁ ଖବରଟି ମଧ୍ୟ ସ୍ଥାନ ପାଇଛି। ଆଖି ବୁଜିଲା ଗୁଳିବିଦ୍ଧ ହାତୀ, ଏସ୍ଆଇଟି ତଦନ୍ତକୁ ଶିକାରୀଙ୍କ ଚ୍ୟାଲେଞ୍ଜ, ଏଭଳି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଧରିତ୍ରୀର ନଜର ପକାଇବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ତାଇୱାନ ପ୍ରସଙ୍ଗରେ ବାଇଡେନକୁ ଜିନପିଙ୍ଗଙ୍କ ଚେତାବନୀ, ନିଆଁ ସହ ଖେଳ ନାହିଁ, ଏଭଳି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ସେହିଭଳି ଯଦି ଦେଖିବା, ଏକ ଫଟୋ ସ୍ଥାନ ପାଇଛି। ଫଟୋର ଯାହା ରହିଛି ଶୀର୍ଷକ, ସେଥିରେ ରହିଛି ରୁଷିଆ ସହ ଚୁକ୍ତି ପରେ କୃଷ୍ଣ ସାଗର ଦେଇ ୟୁକ୍ରେନ୍ରୁ ପ୍ରଥମ ମାଲବାହୀ ଜାହାଜ ଯାତ୍ରା ଆରମ୍ଭ କରିଥିବା ବେଳେ ଅନୁଧ୍ୟାନ କରୁଛନ୍ତି ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କି। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ସେଭଳି ପଶ୍ଚିମବଙ୍ଗ ସମ୍ପର୍କିତ ଖବରଟି ମଧ୍ୟ ସ୍ଥାନ ପାଇଛି। ଅର୍ପିତା ସମ୍ପୃକ୍ତ ଥିବା 3 କମ୍ପାନୀ ଉପରେ ଇଡିର ଚଢ଼ଉ ଏବଂ ମୋତେ ଫସେଇ ଦିଆଯାଇଛି, ପାର୍ଥ ଚାଟାର୍ଜୀଙ୍କର ପ୍ରତିକ୍ରିୟାଟି ମଧ୍ୟ ସ୍ଥାନ ପାଇଛି। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଏ ଥିଲା ଧରିତ୍ରୀ। ଦର୍ଶକ ବନ୍ଧୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ମୁଖ୍ୟ ଖବର ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି ଏବଂ ସେ ସମ୍ପର୍କରେ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।